Hello friends, ମୁଁ Kingstar, welcome back to my channel Kingstar Lifestyle. କାଲର, ଦୁଃଖର, ଦାରିଦ୍ର୍ୟର, କଷ୍ଟର, ରୋଗର ହର ହର ମହାଦେବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ୱେଟ୍ କରିଛି ମୁଁ ରୁଦ୍ର ପାଇଁ। ରୁଦ୍ର ଆସିଲେ ଆମେ ଯିବା ଟିକେ ଜିମ୍। କାହିଁକି ମୁଁ ସୋମବାର ଟିକେ ଯାଏନା। କ'ଣ ପାଇଁ ନା ସକାଳୁ ଟିକେ ପାଣି ପିଏ ନା, ତ ମୋତେ ଶୋଷ ପ୍ରବଳ ଜୋର କରିବ, ସେଥିପାଇଁ ମୁଁ ଯାଏ ନା। ତ 2 ଦିନ ମୋର ଛୁଟି ହେଇଯାଏ, ରବିବାର ଆଉ ସୋମବାର। ତ ଆଜି ହେଲା ମଙ୍ଗଳବାର, ତ ଆଜି ଯିବା। ରୁଦ୍ର ଆସୁଛି, ତ ଆସିବାରୁ ଆମେ ଯାଇକି ଡାଇରେକ୍ଟ ଦେଖା ହେବ ଯିବା ଜିମ୍ରେ। ରୁଦ୍ର ଯାଇକି ପିନ୍ଧି ସାରିଲେଣି। ହର ହର ମହାଦେବ। ଆଜି ଆମେ ପ୍ରଥମ ଆଇଛୁ, କେହି ନାହାନ୍ତି। ରୁଦ୍ର ତାର ଜୋତା ପିନ୍ଧୁଛି, ୱାର୍କଆଉଟ୍ ଷ୍ଟାର୍ଟ ହେବ। ତ ଚାଲ, ୱାର୍କଆଉଟ୍ ଷ୍ଟାର୍ଟ କରିବା। 2 ଦିନ ପରେ ଆସିଲି ତ ଇଏ ଫେର ୱାର୍କଆଉଟ୍ କରିବା ଫେର ଟିକେ କଷ୍ଟ ହେବ। ଚାଲନ୍ତୁ, ଷ୍ଟାର୍ଟ କରିବା। ଓହୋ, ଶୀତଲ ମା। ଆସିଗଲୁ ଏବେ, ୱାର୍କଆଉଟ୍ ସରିଗଲା। ରୁଦ୍ରା ମାଧବ ବାହାରୁଛି। ଚାଲ, ଏବେ ଯିବା ଡାଇରେକ୍ଟ ତ୍ରିନାଥ ମେସ୍କୁ, ଯାଇ ଟିକେ ଫ୍ରେଶ୍ ହେଇକି ତାପରେ ଏଡ଼ିଟିଂ ଫେଡ଼ିଟିଂ କରିବା, ତାପରେ ଅପଲୋଡ଼ କରିବା। ଆଉ କାଁ କରିବା? ଚାଲ ରୁଦ୍ରା, ରୁଦ୍ରା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ତୟାର ହେଇକି ଯାଉଛି ପ୍ରେମ ଫ୍ୟାସନ୍ ୱାର୍ଲଡ। ଚାଲ, ବହୁତ ସାରା କାମ ଅଛି। ଆଜି ହେଉଛି ବହୁତ 2 ଦିନ ହେଲା ବ୍ଲଗ୍ ପଡ଼ୁନି, ତ 2 ଦିନ ମିସ୍ ହେଇଗଲାଣି। ତ ଆଜିର ବ୍ଲଗ୍ ପଡ଼ିଯାଇ, ଯାଇ ସର୍ଟ ବ୍ଲଗ୍ ଯାଇ ଦେଖିଦିଅନ୍ତୁ ଟିକେ, ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି। ଆଜି ହେଉଛି ହଗ୍ ଡେ। ଆଜି କାହାକୁ ହଗ୍ ଡେ ଫଗ୍ ଡେ କିଛି ନାହିଁ ଭାଇ, ୱାନ୍ ଆଣ୍ଡ ଓନ୍ଲି। ଲାଇଫରେ ସେମିତି କୌଣସି ଝିଅ ବି ନାହିଁ। ଗୋଟେ ଜିନିଷ ଅଛି, ସେ ହେଲା ମୋ ଗାଡ଼ି। ଦେଖନ୍ତୁ, ହେଲା ମୋ ଗାଡ଼ି ହେଲା। ଏ ହେଲା ମୋର ହଗ୍ ଡେ। ଚାଲ, ହଗ୍ ଡେ ହେଇଗଲା, ଏବେ ଚାଲ କାମ ଡେ କରିବା। Welcome to Prem Fashion World.
Parvati ମାତା ମହାରାଜ ନମ ନମ, ହର ହର ମହାଦେବ।
ହର ମହାଦେବ। ଆଜି ମହାଦେବଙ୍କୁ ଟିକେ ଉଠେଇଲି ଆଜି, କାରଣ ଦେଖନ୍ତୁ, ଆଜି ବହୁତ ସାରା ମନ ଭାରି ହେଇଯାଉଛି। ଆଜି ହଗ୍ ଡେ, ମହାଦେବଙ୍କ ଦର୍ଶନ ଟିକେ ଧରିକି ସେତିକି ଯଥେଷ୍ଟ। ଆଜି ହଗ୍ ଡେ ଏତିକିରେ କାଫି। ମହାଦେବଙ୍କୁ ଦର୍ଶନ କରିଦେଲି, ପ୍ଲସ୍ ହଗ୍ ବି କରିଦେଲି, ପ୍ଲସ୍ ଆଜି ମୋ ଗାଡ଼ି ଯିଏ ମାନେ ବହୁତ କଷ୍ଟରେ ମୁଁ ସେଇଟା କରିଛି ଯେଉଁଟା, ତା ପାଇଁ ବି କରିଦେଲି। ଚାଲ, ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ହର ହର ମହାଦେବ। ହର ହର ମହାଦେବ ଦେ। ଚାଲ, ଏବେ ଯିବା ଆମେ, ଯିବା କୋଉଠି ନା ବ୍ୟାଙ୍କ କାମ ଶେଷ କରିକି ଆସିବା। ତାପରେ ଆଜି ବହୁତ ସାରା କାମ ଅଛି। କାଲି ସାନୁ ଆସିନଥିଲା ବୋଲି କାମ ସବୁ ପେଣ୍ଡିଂ ଥିଲା, ତାକୁ ଆଜି କ୍ଲିଅର କରିବା। ତାହେଲେ ଯିବା, ବ୍ୟାଙ୍କ କାମ ଶେଷ କରିବା। ଅଲରେଡ଼ି ମେଡ଼ିସିନଟା ଖାଇନି, ଆସିକି ମେଡ଼ିସିନ ଖାଇବା ପାଇଁ ଦେହ ଲଗେଇକି ଆସିବା। ଚାଲ, ଆଜି ମୁଁ ଆସିଗଲିଣି, ଖାଇବାକୁ ଭୋକ ଗଲାଣି ଜୋର। ତ ଆଜି ହେଉଛି ଗୁରୁବାର, ତ କି ସାଦା ହିଁ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଜି ଖାଇବାକୁ ହିଁ ଅଛି। ମୋ ବ୍ୟାକଗ୍ରାଉଣ୍ଡରେ ମୋ ଭଏସ୍ ଏତେ କଟିଯିବ। କ'ଣ ମୁଁ ଖାଉଛି ପିଲାମାନେ କହିବେ। ପିଲାମାନେ ନାଁ ତ ଦେଖେଇ ପାରିବିନି କି ଭଏସ୍ ବି କହିପାରିବିନି, ତ ଜାଣିପାରୁଛ ତାହେଲେ ନିଶ୍ଚିତ କମେଣ୍ଟରେ କହିବେ। ଠିକ୍ ଅଛି, ଷ୍ଟାର୍ଟ।
ଆଜି ହେଲା ଭାତ, ଡାଲମା, ବାଇଗଣ ଭର୍ତ୍ତା। ଆଜି ବଢିଆ ଟେଷ୍ଟ ବି ହେଇଥିବ ଜଣା ପଡୁଛି, କଲର ବି ବଢିଆ ଦେଖା ହଉଛି। ଖାଇକି ଦେଖିବା କଣ ଲାଗୁଛି।
ତ ଏବେ ମୋ ଭଏସ୍ ଆସିଗଲା। ସେ ଗୋଳି ଗାଳି ଦେଇ ସାରିଲେଣି। ଆଳୁ ଭର୍ତ୍ତାରେ ଆଜି ବହୁତ ସାରା ଜିନିଷ ଆଜି ପାଇଁ ପକେଇଛନ୍ତି, ପିଆଜ ଫିଆଜ, ମାନେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ମୁଁ ଭୁଲ କରିଦେଲି। ତ ଚାଲ, ଟେଷ୍ଟ କରିକି ଦେଖିବା। ବାহ!
ୱାଓ, ଖାଇଲେ ହଜିଯିବ।
ଖାଇଲେ ହଜିଯିବ। ଭାତ ଡାଲମା ଗୁରୁବାର ତ ମସ୍ତ ହେଇଛି। ଆଉ ଥରେ ଟେଷ୍ଟ କରିଦେଉଛି ଆପଣଙ୍କୁ। ତ ଏଇ ଛୋଟିଆ ବ୍ଲଗ୍ କରିବାର ଅଛି, କାରଣ ସାନ୍ଦି ଯାଇଥିଲା ଟିକେ ବଜାର। ସବୁଦିନ ସେ ମୋତେ ପଠାଏ। ଆଜି ଟିକେ ମୋତେ ଭାରି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ଖଟା ଜିନିଷ ଖାଇନି।
ତାକୁ କହିଲି ସ୍ପେଶାଲ ନେଇକି ଆଣିବା ପାଇଁ, ତ ଗୁପଚୁପ୍ ନେଇକି ଆସିଛି। ଭଲ ହେଇଛି। ଯେଉଁଟା ଆଣିଛି ସ୍ପେଶାଲ ଆଗରେ। ପ୍ରେମ ଫ୍ୟାସନ୍ ୱାର୍ଲଡ ବନ୍ଦ କରିବା, ବନ୍ଦ କରିବା। ମୁଁ ଯିବା ବୁଲିବା ପାଇଁ ଯିବା, ଗୋଟେ ଯାତ୍ରା ଏଇ ପାଖରେ ପଡ଼ୁଛି, ଏ ଆଗ ଗଟଡ଼ି ପୋଲ ତଳେ। ତ ଆମେ ଯିବା ସେଇଠି ବୁଲିକି ଆସିବାକୁ। ତ ଚାଲ, ଦୋକାନ ବନ୍ଦ କରି ସେଠିକି ଯିବା ଆମେ।
ଚାଲ, ଏବେ ମୁଁ ବାହାରିକି ଆଇଲିଣି, ଯିବା ଟିକେ ମେଳା ବୁଲିକି ଆସିବା। ମୋ ସାଙ୍ଗରେ ଯିବେ ସାନ୍ଦିଦି ଆଉ ପ୍ରୀତି, ପ୍ରୀତି ଦିଦି। ତ ଚାଲ, ଯାଇ ଦେଖା ହବ ଡାଇରେକ୍ଟ ମେଳାରେ। ସେ ଏଇଠି ପରିବା 2 ଜଣ କିଣୁଛନ୍ତି, ଏଇ କିଣି ସାରିଲା ଯିବା ପାଇଁ କଣ କଣ କରିବାକୁ ପଡୁଛି ସବୁ। ରାତିରେ ଯାଇକି ଶୀତଟା ବି ହଉଛି ଗାଡ଼ି ଚଲେଇଲା ବେଳୁ, ତଥାପି ଯାଇକି ବ୍ଲଗ ବନେଇକି ଆସି ଆପଣମାନଙ୍କୁ ଦଉଛି। ବସ୍, ହେଲେ ଆପଣମାନଙ୍କ ସପୋର୍ଟ ଟିକେ ଦରକାର ଭାଇ। ଦେଖ, ଯଦି ବ୍ଲଗ ଲାଗୁଛି ଭଲ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଟିକେ ସପୋର୍ଟ ଦେଖାନ୍ତୁ। ଏତିକି ହଉଛି, ଆଉ କଣ କରିବା। ଯାଇ ଚାଲ, ଡାଇରେକ୍ଟ ମେଳାରେ ଦେଖା ହବା। ଆଉ ଭାଇ ଆସି ପହଞ୍ଚିଗଲିଣି ଏଠି। ଯାତ୍ରା ହେଉଛି ଏଇଠି, ଯାତ୍ରା ହଉଛି ହେଲା, ଏଠି ସବୁ ମେଳା ପଡ଼ିଛି। ତ ଚାଲ, ସାନ୍ଦି ଦିଆ ପିଦି ଦି ହେରିକା ସିଏ ଅଲଗା ବାଟରେ ପଳେଇଗଲେ, ମୁଁ ଅଲଗା ବାଟରେ ପଳେଇ ଆଇଲି ଟିକେ। ତ ସେ ଆସିବା ପୂର୍ବରୁ ଚାଲନ୍ତୁ ବ୍ଲଗଟା ଷ୍ଟାର୍ଟ କରିଦେବା। ବହୁତ ଭିଡ଼ ବି ତଥାପି ହେଇଛି, ଦେଖନ୍ତୁ। ଭିତରକୁ ଗଲେ ଆଉ ଦେଖିବା ଆଉ କ'ଣ ହେଇଛି କ'ଣ ନାହିଁ। ୱେଟ୍ କରିବା ତାଙ୍କ, ସେ ଆସନ୍ତୁ। ତ ଭାଇ, ଆଜି ଲାଷ୍ଟ ଅଛି ନା, ତ ସେଥିପାଇଁ ବହୁତ ଭିଡ଼ ବି ଅଛି। ପ୍ରୀତି କରିକା ଠାକୁର କତିରେ ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା, ବୁଲି ଗଲା ବେଳକୁ ଦେଖିବାକୁ ପଡିବ କୋଉଠି ଅଛନ୍ତି ସିଏ। ମୁଁ ଏ ଦେଖିନି, ଫାର୍ଷ୍ଟ ଟାଇମ ଆଇଛି ଏକଲା। ତ ଟୁନା ଭାଇଙ୍କ ସହିତ ଆସେ। ହଉ ଚାଲ ଦେଖିଲା, ଏଇଠି ସବୁ ଠିଆ ହେଇଛନ୍ତି ଜଣ ହେଲା। ଚାଲ, ଏବେ ଆମେ ବୁଲିବା ଟିକେ 5 ମିନିଟ୍। ସେ ତାପରେ ପଳେଇବେ, ତାଙ୍କ ଲେଟ୍ ହବ। ତ ମୁଁ ଟିକେ ରହିମି, ସିଏ ଯେତିକି ହବ କିଛି ସମୟ ବୁଲାବୁଲି କରିକି ପଳେଇବା। ଆଉ ଏଇ ସାମନେ ହେରିକା କୁହ।
ହାଇଲାଇଟ୍ ପିଅଲା, ହାଇଲାଇଟ୍ ପିଅଲା, ଗରମ ମଟର ଗରମ ତୋଲା, ମାଡ଼ି ମାଡ଼ି ଆସର ପିଲା 10 ଟଙ୍କାରେ 1 ତୋଲା। ମାଡ଼ି ଆସ, ମାଡ଼ି ଆସ, ଏମ୍ପୋର୍ଟେଡ କମ୍ପାନୀର ଏମବିଏସ୍, ମାତ୍ର ଟଙ୍କା 10। ଆଜି ଯୋଉ ଏମବିଏସ୍ ଶାଶୁ ଖାଇବ, ବୋଉ ଖାଇବ, ନଣନ୍ଦ ପାଇଁ ଟେବୁଲ ପରେ ଖାଇବ।
ଆମର ଫାଷ୍ଟ ଖାଇବା ଷ୍ଟାର୍ଟ ହେଲା ଆମ ତିନି ଜଣଙ୍କର ଚଟପଟି। ଠିକ ଅଛି, ଫାଷ୍ଟ ଖାଇବା ଷ୍ଟାର୍ଟ। ଦେଖିବା ଆଗକୁ କଣ କଣ ସବୁ ଖାଇବା। କେମିତି ଲାଗୁଛି?
ପିଆଜ ଗୁଡା।
କେମିତି ଲାଗୁଛି? ସାନ୍ଦି କହିବ, କହିବ ସାନ୍ଦି ନା, ତାର ଟିକେ ଭିଡିଓକୁ ଆସିବାକୁ ଟିକେ ଭଲ ଲାଗୁନି। ତ ମୁଁ ଖାଇକି ନିଶ୍ଚିତ କହିବି। ମଉସା ପୁରା ଘାଣ୍ଟି ଦେଲେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଗରିଲା। ଏଇଠି ଗୋଟେ ଗରିଲାଟେ ଏଇ ଠିଆ ହେଇଛି, ସମସ୍ତେ ଫଟୋ ଉଠାଉଛନ୍ତି। ତାହେଲେ ଆମେ ବି ଫଟୋ ଉଠେଇ ପ୍ଲସ୍ ଭିଡିଓ କରି ଦେଖେଇବା। ତ ଚାଲ ଦେଖ, ଖାଇବା ଷ୍ଟାର୍ଟ ହେଲା ଆମର ପାମ୍ପଡ଼। ସେକେଣ୍ଡ ଚଟପଟି ପରେ ପାମ୍ପଡ଼। ଚାଲ, ଆଉ ଆଗକୁ ଦେଖିବା କଣ ଅଛି ମିଳୁଛି। ଆଜି ଖାଇ ପିଇକି ଯିବା, ଆଜି ରାତିରେ କିଛି ମିଳିବନି। ଆଜି ମୁଁ ଖାଇ ପିଇକି ଶୋଇପଡ଼ିବି। କାରଣ ହେଲା ଯାତ୍ରା ହେଲା, ଯାତ୍ରା ତା ଭିତରେ ଆଉ କିଛି ସମୟ ପରେ ଯାତ୍ରା ଷ୍ଟାର୍ଟ ହେଇଯିବ। ବହୁତ ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼, ତା ଭିତରେ ବି ଲୋକ ଅଛନ୍ତି। ଠିକ ଅଛି, ଖାଇବା ପିଇବା ଦିଟା ସଇଲା, ଚଟପଟି ଆଉ ପାମ୍ପଡ଼। ଏବେ ପିଇବା ଥଣ୍ଡା। 3 ନମ୍ବର ଖିଆ ଷ୍ଟାର୍ଟ ହେଇଗଲା। ଭାଇ, 4 ନମ୍ବର ଖାଇବା ହେଲା ମଥୁରା କେକ୍। ମଥୁରା କେକ୍ ଏବେ ଦେଖିପାରୁଥିବେ। ମୁଁ ତ ଡାଇରେକ୍ଟ କ୍ୟାମେରା ଧରିକି ପ୍ଲସ୍ ଖାଇବା ହବ ନା, କାରଣ ସେମାନେ ବି ଖାଉଛନ୍ତି। ତ ଚାଲ ଟେଷ୍ଟ ଦେଖିବା। ଗିଳା ଭାଲୁ ମୁଁ। 5 ନମ୍ବର ଖାଇବା ମଞ୍ଚୁରିଆନ ଖାଇବା, ମଞ୍ଚୁରିଆନ ଗରମ ଗରମ ପୁରା।
ଗରମ ଗରମ।
ଟମାଟୋ ସସ୍। ଏବେ ଆମେ ତ କଣ ଖାଇଲୁ ସବୁ ତ ଆପଣ ଦେଖିଲେ। ତା ଦେହରେ ବି ତ ଆମ ପ୍ରୀତି ଦିଦିଙ୍କର ସାଙ୍ଗ ଦୁଇ ଜଣ ଦେଖାହେଲେ, ତ ଭାଇଙ୍କ ସହିତ ଛୋଟିଆ ବ୍ଲଗ ଟିକେ କରିବା। ତ ଭାଇ ମନା କରୁଛନ୍ତି, ଖାଇଛନ୍ତି ଭାଇମାନେ ତ ନିଶ୍ଚିତ।
ମୋ ସାଙ୍ଗ ମୁଁ ଆସିବି ନା।
ପ୍ରୀତି ଦିଦି କହୁଛି ମୋ ସାଙ୍ଗ ମୁଁ ଆସିବି ନା, ମୁଁ କେମିତି ହବ? ପ୍ରୀତି ଦିଦିଙ୍କର ମେନ୍ ସାଙ୍ଗ।
ସକାଳେ ବ୍ଲକରେ।
ତ ଇଏ ଆମର। ତାପରେ ମୁଁ ବ୍ରେଡ୍ ଚପ୍ ଖାଇଲି। ବ୍ରେଡ୍ ଚପ୍ ପରେ ଆଉ ମୁଁ ଆଉ ତମକୁ ଦେଖେଇ ପାଇଲିନି। ତାପରେ ଫେର ଆଇସ୍କ୍ରିମ୍। ଆଜି ତଣ୍ଟି ପୁରା ମୋଟା ହେଇଗଲାଣି ଅଲରେଡ଼ି। ପିଲା ଫୋନ୍ କଲାବେଳେ ବି ଜାଣିପାରୁନି ତୁ ସରୋଜ ଭାଇ। ସରୋଜ ତନୁ ଫୋନ୍ କଲା, କହୁଛି ସରୋଜ ଭାଇ ଟୋନ୍ ନୁହଁ ଇଏ। ଦେଇଦଉଛି, କ୍ୟାସ୍ ଦେଇଦଉଛି। ଚାଲ, ଆଇସ୍କ୍ରିମ୍ ଖାଇଦେବା ଟିକେ, ଦେଖିବା କ'ଣ ଲାଗୁଛି। ସମସ୍ତେ ଅଲଗା ଅଲଗା। ଶାନ୍ତିରେ ମୋର ଚକୋଲେଟ୍, ତାର ଡବା ବାଲା। ତ ତା ସହିତ ଏଠି ଭାଇ ଆମର ଠିଆ ହେଇଛନ୍ତି ବଡ଼ ଆଇସ୍କ୍ରିମ୍ ସହିତ ଗରିଲା ଭାଲୁ, ଗରିଲା ଭାଲୁ। ଇଏ ହେଲା ମୋ ଭାଇ। ଶାନ୍ତି କହୁଛି ଇଏ ମୋ ଭାଇ। ହଁ, ସତରେ ମୋ ଭାଇ।
ଟୋକା ରଶ୍ମି ସୁଟିଂ ଫୁଟିଂ କରେ, ଆପଣମାନେ ଦେଖିଥିବେ। ସୁନା ଝିଅ ସିରିଏଲରେ ମୁଁ ଅଛି। ଆଉ ସବ୍ୟସାଚୀର ଗୋଟେ ସିରିଏଲ ଆସୁଛି ଯୋଉଟା କି ଲ୍ୟାଣ୍ଡଫଲ୍, ସେଠି ମୁଁ ସବ୍ ଇନ୍ସପେକ୍ଟର ଅଛି, ଆପଣମାନେ ଦେଖିପାରିବେ। ଆଉ ଅନ୍ୟାନ୍ୟ ଫିଲ୍ମରେ ମୁଁ ମାନେ ପିଲା ପିଲା ଲୋକ କରେ, ଦାଢି ନିଶରେ କାଟି ଦେଇଛି, କାହିଁକି ନା ମତେ ଟିକେ ମାନେ ବାହାଘର ଫାହାଘର ଦେଖିବାକୁ ଝିଅ ତ, ସେଥିପାଇଁ ଦାଢି ନିଶରେ କାଟି ଦେଇଛି। ଆଉ ଦେଖିବେ, ସିରିଏଲ ଦେଖିବେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭାଇଙ୍କୁ ଟିକେ ସବସ୍କ୍ରାଇବ କରିବେ, ଆଉ ଆମ ସିଷ୍ଟର ଗୁଡିକୁ ଟିକେ ସବସ୍କ୍ରାଇବ କରିବେ, ଫଲୋ କରିବେ, ସପୋର୍ଟ କରିବେ। ନମସ୍କାର, ରହିଲି।
ହର ହର ମହାଦେବ। ଚାଲ, ଏବେ ସାନ ଦିଦି ଆଉ ପ୍ରୀତି ଦିଦିକୁ ବିଦାୟ ଦବା। ସିଏ ଏବେ ପଳେଇବେ ତାଙ୍କ ଗାଁ। ତ ତାଙ୍କ ଗାଁରେ ହଉଛି, ମୁଁ ତାଙ୍କୁ ବିଦାୟ ଦବା।
ଆମ ଗାଁରେ ସିଏ ବିଦାୟ ଦେବ।
ସିଏ ଏବେ ଘରୁ ବଢିବେ, ପଳେଇବେ, ଲେଟ୍ ହଉଛି। ତ ମୁଁ ଆଉ କିଛି ସମୟ ବ୍ଲଗ୍ କରିକି ଯିବି। ଚାଲ ଚାଲ, ଟାଟା, ବାବାଇ।
ପୁଣି ପ୍ରେମ ଫ୍ୟାସନରେ ଦେଖା ହବ।
ଚାଲ, ଏବେ ଆମେ ତାକୁ ବିଦାୟ ତ ଦେଲୁ, ସାନୁ ଆଉ ପ୍ରୀତି ପଳେଇଗଲେ। ତ ଏବେ ମୁଁ କିଛି ସମୟ ଏଠି ବୁଲାବୁଲି କରିକି ତାପରେ ପଳେଇବା। ଆଉ ଦେବେ ଯାତ୍ରା ଷ୍ଟାର୍ଟ ହେଇଯିବ କିଛି ସମୟ ପରେ। ସବୁ ଲୋକ ବି ଅଲରେଡି ଗଲେଣି ଭିତରକୁ, ବହୁତ ସମୟ ହେଲାଣି ଠିଆ ହେଇ ସବୁ ପଳେଇଗଲେଣି, ବହୁତ ଲୋକ କମିଗଲେଣି ଦେଖନ୍ତୁ। ତ ଏବେ ଆମେ କିଛି ସମୟ ରହି ତ ଛାଡ଼ି ଦେଇକି ଆସିଲି। ତାପରେ ଲାଷ୍ଟ ଆମର ଏଠି ମକା ଚାଟ, ମକା ଖାଇବା ଟିକେ। ଆଉ ବ୍ଲଗ ବନେଇବା କେହି ନାହାନ୍ତି ଧରିବା ପାଇଁ, କଣ କରିବା? ଚଲିବା, ଦେଖିବା କଣ ଲାଗୁଛି କେମିତି। ବୋତଲ ଥୋଇକି ଷ୍ଟାଣ୍ଡ କରିକି ଖାଉଛି। ଆଉ ଇଏ ମୋର କେତେ 7 ନମ୍ବର ନା 8 ନମ୍ବର ହେଲା ଖାଇବା। ମସ୍ତ ଲାଗୁଛି। ପୋଡା ମକା ଥିଲା, କିନ୍ତୁ ସେଟା କହୁଛନ୍ତି ହବନି, ଭଲ ଲାଗିବନି, ପୋଡି ଯାଇଛି ବୋଲି। ଇଏ କିନ୍ତୁ ଚାଟ ମସଲା କିନ୍ତୁ ମସ୍ତ ଲାଗୁଛି। ସବୁ ଭଲ ଜିନିଷ ଦେଖେଇଲି, ଖାଇଲି ପିଇଲି, ବୁଲାବୁଲି ଦେଖେଇଲି, କିଛି ଖରାପ ଜିନିଷ ବି ଦେଖେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ପଛପଟରେ ଏଇଠି ଦେଖନ୍ତୁ, ସବୁ ଲୋକ ଠିଆ ହେଇଛନ୍ତି। ଏଠି ଜୁଆ ଖେଳ ହଉଛି ହେଲା, ବହୁତ ଭିଡ଼। ଯେତିକି ଲୋକ ଯାତ୍ରା ଦେଖିବାକୁ ଆଇଛନ୍ତି, ଲାଷ୍ଟ ପଶିବେ ତା ପୂର୍ବରୁ ସେଠି ବସି ଜୁଆ ଖେଳୁଛନ୍ତି। ଭାଇ, ଖାଲି ମୁଁ ଯାଇଥିଲି ଦେଖିବାକୁ, ଖାଲି 500, 1000, 100 ଏଭଳିଆ ଚାଲିଛି। ଚାଲ, ଆମର ଖେଳା ଖେଳି ନାହିଁ। ଚାଲ, ଏବେ ଆମେ ଯିବା, ପଳେଇବା। ଟାଇମ୍ ବି ହେଇଗଲାଣି 11:40। ଆମେ ଦେଖି ଦେଖି ଯିବାକୁ ପଡ଼ିବ। ଧନକୁ ଓଦା ହେଇଗଲାଣି। ଚାଲ ଯିବା ଶୀଘ୍ର। ଏବେ ରେଡ଼ି ହେଇଗଲୁ, ଏବେ ଯାଇ ଡାଇରେକ୍ଟ ଯିବା ତ୍ରିନାଥ ମେସ୍ରେ ଦେଖା ହବ। ହେଲା, ଠିକ୍ ଅଛି। ଗାଡ଼ି ରେଡ଼ି, ଗାଡ଼ି ଷ୍ଟାର୍ଟ କରି ଏବେ ଯିବା, ପଳେଇବା। ହର ହର ମହାଦେବ। ଏବେ ଆସି ପହଞ୍ଚିଗଲି ମୁଁ ତ୍ରିନାଥ ମେସ୍ରେ, ଆମ ମେସ୍ରେ। ତ ଏବେ ଟିକେ ଟିକେ ଗରମ ପାଣି ବସେଇଛି, ଟିକେ ପିଇକି ତାପରେ ବ୍ଲଗକୁ ଶେଷ କରିବା। ଠିକ୍ ଅଛି, ଟିକେ ଆଉ ଭାଇମାନେ, ଆଜି ହପ୍ ଡେରେ କିଏ କ'ଣ କଲ, କାହା ସହିତ କ'ଣ ବ୍ୟତୀତ କଲା, ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ କମେଣ୍ଟରେ ବି କହିବେ। ଠିକ୍ ଅଛି, ଚାଲ, ଏବେ ତ ମୁଁ ପିଇ ଦେଇ ସାରିଲିଣି ଗରମ ପାଣି। ତ ଏବେ ମୁଁ ଯିବା ବି ବ୍ଲଗ୍ ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଠିକ୍ ଅଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଅଶେଷ ଅଶେଷ ଭାଇ ଧନ୍ୟବାଦ ମୋତେ ସପୋର୍ଟ ଦେଇଥିବାରୁ। ଠିକ୍ ଅଛି, tata, bye and good night. Always say always happy and keep smile. Har Har Mahadev.